ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା। ତେଣୁ ଆଜି ହେଉଛି କୋଟି କୋଟି ଓଡ଼ିଆଙ୍କ ପାଇଁ ଗର୍ବ, ଗୌରବ ଓ ସ୍ୱାଭିମାନର ଦିନ। ଏହି ଅବସରରେ ଉତ୍କଳ କ୍ରାନ୍ତି ପରିବାର ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିଛି। ଉତ୍କଳ କ୍ରାନ୍ତି ପରିବାର ତରଫରୁ ନିମାପଡ଼ା ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରେ ଲୋକମାନଙ୍କୁ ଦହି ସରବତ ବଣ୍ଟାଯିବା ସହିତ ସ୍ଥାନୀୟ ପତିତପାବନ ମନ୍ଦିରରେ ମହାପ୍ରସାଦ ଖାଇ ଉତ୍କଳ କ୍ରାନ୍ତି ପରିବାରର ସଦସ୍ୟମାନେ ବେଶ ଉତ୍ସାହର ସହିତ ଉତ୍କଳ ଦିବସ ପାଳନ କରିଥିଲେ।
ଆଜି ଏପ୍ରିଲ 1, ଉତ୍କଳ ଦିବସ। ପାଣିପାଗ ବିଭାଗର ପୂର୍ବାନୁମାନ, ଖରା ବଢ଼ି ଚାଲିବ। ଏହି ଖରାକୁ ଲକ୍ଷ୍ୟ କରି ଉତ୍କଳ ଦିବସରେ ଉତ୍କଳ କ୍ରାନ୍ତି ଫାଉଣ୍ଡେସନ ଆରମ୍ଭ କରିଛି ଜଳଦାନ ଶିବିର, ଯେଉଁଟାକି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି।
ଏହି ଅବସରରେ ନିମାପଡ଼ା ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ଯୁବକମାନେ ମଧ୍ୟ ଯୋଗ ଦେଇଥିଲେ।